ଗଜପତି ଜିଲ୍ଲାରେ ଚିନ୍ତାଜନକ ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପକ୍ଷରେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନେକ କରୋନା ଆକ୍ରାନ୍ତ ଏ ମଧ୍ୟରେ ସୁସ୍ଥ ହୋଇ ଘରକୁ ଗଲେଣି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା କଥା ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଅନୁପମ ସାହା। ରାଜ୍ୟ ବାହାରୁ ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପରେ 76 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 76 number of corona positive cases ଆସିଛି। ତନ୍ମଧ୍ୟରୁ 68 ନମ୍ବର ଅଫ୍ କେସେସ୍ ଆମର TMC ମାନଙ୍କରୁ ଆସିଛି ଏବଂ 8ଟା କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଆଉ ସମସ୍ତ ପଜିଟିଭ୍ କେସେସ୍କୁ ଆମେ ସିଫ୍ଟ କରିଦେଇଛୁ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ। ଆଉ ଯେହେତୁ ଆମ ଜିଲ୍ଲାରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ରହୁଛି ତାକୁ ପାଳନ କରନ୍ତୁ ଆଉ ହ୍ୟାଣ୍ଡ ହାଇଜିନ୍ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ ମାର୍କେଟ ସ୍ଥଳ ଏବଂ ଯେଉଁଠି ଜନଗହଳି ହେବାର ସମ୍ଭାବନା ରହୁଛି, ସେଥିରେ ଆମର ଯେଉଁ ଟାଇମିଂ ରେଷ୍ଟ୍ରିକ୍ସନ୍ ହେଇଛି ତାକୁ ଆପଣମାନେ ତ ମାନୁଛନ୍ତି। ସେଇଥିରେ ବି ଆପଣ ମାର୍କେଟକୁ ବିଲକୁଲ ଦରକାର ନହେଲେ ଯାଆନ୍ତୁ ନାହିଁ, ଯିବା ଆଭଏଡ଼ କରନ୍ତୁ ଏବଂ ତା ସହିତ ଯେତିକି ପ୍ରିକସନ୍ ଆପଣ ନେଇପାରିବେ ତାକୁ ଆପଣ ମୁଁ ନେବା ପାଇଁ ଅନୁରୋଧ କରୁଛି। ଏବେ ଯେହେତୁ ଆହୁରି କେସେସ୍ ବଢ଼ୁଛି, ଆମେ ଆହୁରି ଷ୍ଟ୍ରିକ୍ଟର ନର୍ମସ୍ ମଧ୍ୟ ଆଗାମୀ ଦିନରେ ଲଗାଇବୁ। ଧନ୍ୟବାଦ।
ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 23 ଜଣ ତାମିଲନାଡୁରୁ, 28 ଜଣ ତେଲେଙ୍ଗାନାରୁ ଓ ଆନ୍ଧ୍ରପ୍ରଦେଶରୁ 16 ଜଣ ଆସିଥିବା ସମ୍ପର୍କରେ ସୂଚନା ମିଳିଛି। 68 ଜଣ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଆକ୍ରାନ୍ତମାନେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ପଜିଟିଭ୍ ଚିହ୍ନଟ ବ୍ୟକ୍ତିମାନଙ୍କୁ ଆର୍ ସୀତାପୁର ସ୍ଥିତ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.